ବିଶ୍ୱ ପ୍ରସିଦ୍ଧ ଶ୍ରୀଜୀଉଙ୍କ ପବିତ୍ର ରଥଯାତ୍ରାକୁ ଖୁବ୍ କମ୍ ଦିନ ସମୟ ଥିବାବେଳେ ଏବେ ଚଳଚଞ୍ଚଳ ହୋଇଉଠିଛି ରଥଖଳା। ରଥ ନିର୍ମାଣ ନିର୍ଦ୍ଧାରିତ ସମୟ ପୂର୍ବରୁ ସମ୍ପନ୍ନ କରିବାକୁ ଲାଗି ପଡ଼ିଛନ୍ତି ସେବାୟତମାନେ। ଜୁଲାଇ 7 ତାରିଖରେ ମହାପ୍ରଭୁଙ୍କର ଘୋଷଯାତ୍ରା ଥିବାବେଳେ ରଥଖଳାରେ କାରିଗରମାନେ ରଥ ନିର୍ମାଣରେ ଜୋରସୋରରେ ଲାଗି ପଡ଼ିଛନ୍ତି। ସେଥିପାଇଁ ମନ୍ଦିର ପ୍ରଶାସନଠାରୁ ଆରମ୍ଭ କରି କାରିଗରମାନେ ତତ୍ପର ହୋଇ କାର୍ଯ୍ୟ କରୁଛନ୍ତି। ଏଥିସହିତ ତିନି ରଥରେ ଦୁଆର ବେଢ଼ା ଉଠି ସାରିଲାଣି। କଇଁଚି ଓ ଅନ୍ଧାରୀ ତାଗ ମଧ୍ୟ ପଡ଼ିସାରିଥିବା ସୂଚନା ରହିଛି। ତିନି ରଥର ପଟାଗୁଜରେ ସିଂହ ବରାଳ, ଗଜ ବରାଳ, ନର ବରାଳ ରୂପ ଖୋଦେଇ କାର୍ଯ୍ୟ ଜାରି ରହିଥିବା ବେଳେ ରଥର ପାର୍ଶ୍ୱ ଦେବାଦେବୀମାନଙ୍କ ମୂର୍ତ୍ତିରେ ରଙ୍ଗ କାର୍ଯ୍ୟ ଚାଲୁ ରହିଛି। ଅନ୍ୟପଟେ ଦରଜି ସେବକ ବତାକନାରେ ବିଳାସପଟି କାର୍ଯ୍ୟ ଜାରି ରଖିଛନ୍ତି। ଓଝା ସେବକମାନେ ମଧ୍ୟ ପୋଟଳ ପାଇଁ ଗୋଡ଼ିଶାଲ, ବାଗିଆ କଣ୍ଟା ନିର୍ମାଣ କରୁଛନ୍ତି।
ଆମର ତ ମାନେ ବିଭିନ୍ନ କାମ ରହିଛି। ଏନ୍ ବର୍ତ୍ତମାନ ଚାଲିଛି ଯେଉଁଟା ଆମର ଏନ୍ ବର୍ତ୍ତମାନ ଚାଲିଛି, ନାଟଗଡ଼ ଚାଲିଛି। ନାଟଗଡ଼ ସରିବା ଉପରେ ରହିଲାଣି, ଆଉ କାଲି ପରଦିନ ଭିତରେ ସରିଯାଇପାରେ। ସରିଲା ପରେ ତାପରେ ଆମର ପଟା ପୂଜା ରହିଛି, ତାପରେ ସାରଥି ଘୋଡ଼ା ରିପେୟାରିଂ ଅଛି, ବିଭିନ୍ନ ପ୍ରକାର ଜିନିଷ ରହିଛି ଆମର କାମ। ତାପରେ ତ ସମୟ ଭିତରେ ତ ସବୁ ସାରିବାକୁ ପଡ଼ିବ ଆମକୁ। ଆଉ ଦିଅଙ୍କ ତ କାମ ନା, ଏଇଟା ତ ଆଉ ପର୍ସନାଲ୍ କାମ ନୁହଁ ଯେ ଆମେ ପକେଇ ରଖିବା। ତେଣୁ ଏଇଟା ସମସ୍ତେ ଲାଗିକି ସମସ୍ତଙ୍କର ଯୋଗରେ ମାନେ ଏଇ କାମ ସରିବ। ଅନୁଭୂତି ହେଲା ତ ଆମର, ଆମେ ଏତିକି ଜାଣିଛୁ ଯେ ଠିକ୍ ସମୟରେ ଆମେ ଆସି ପହଞ୍ଚିବୁ, ଠିକ୍ ସମୟରେ କାମ ଦେବୁ, ଦେଲା ପରେ ଆମର କାମ ସରେ। ତେଣୁ ତା ଭିତରେ ବହୁତ ଝଡ଼ ଝଞ୍ଜା ସବୁ ଆସେ। ଆସିଲା ଭିତରେ ବି ତାକୁ ସମ୍ମୁଖୀନ କରିକି ଆମେ ତାକୁ ଯାଉ, ସେ କାମକୁ ସାରିବା ପାଇଁ ବାଧ୍ୟ ହେଉ। ତେଣୁକରି ଏଇ କାମ କେବେ ରହିନି କି ରହିବନି।
ତିନି ରଥରେ ବିଭିନ୍ନ ରଙ୍ଗରେ ମଧ୍ୟ ଅନେକ କାରୁକାର୍ଯ୍ୟ କରାଯାଇଥାଏ। ମହାରଣା ସେବକମାନଙ୍କୁ କାଠ ପ୍ରଦାନ କରିବାକୁ 50 ଜଣ ଭୋଇ ସେବକମାନେ ନିୟୋଜିତ ହୋଇଥାନ୍ତି। ଏଥିସହ କାଠ କାଟିବାକୁ 4 ଜଣ ଦକ୍ଷ କରତିଆ ମଧ୍ୟ ରହିଥାନ୍ତି। ରଥରେ ବ୍ୟବହୃତ ସମସ୍ତ ଲୌହ ଉପକରଣ 10 ଜଣ କମାର ସେବକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ରଥକୁ ଆକର୍ଷଣୀୟ କରିବାକୁ ବିଭିନ୍ନ ପ୍ରକାରର ପ୍ରତିକୃତି ମଧ୍ୟ ଖଞ୍ଜାଯାଇଥାଏ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆଉ ଅଳ୍ପ ଦିନ ରହିଲା, ରଥ କାମ ବି ସରିବା ଉପରେ ହେଲାଣି। ଆମେ ତ ରୂପକାର ସେବକ, ପ୍ରତି କଣ ମାନେ ସିଂହ ବିରାଳ ଯେଉଁ ଖୋଦେଇଥିଲୁ, ସେ ତ ଲାଗିକି ରଥ ଫିଟିଂ ହେଇଗଲାଣି। ଏଇନେ ସୌନ୍ଦର୍ଯ୍ୟ କରିବା ପାଇଁ ବର୍ତ୍ତମାନ ଚିତ୍ରକାର ସେବକ ତାକୁ ଚିତ୍ର ପ୍ଲସ ଦେଉଛନ୍ତି। ତାପରେ ପଟାଗୁଜ କାମ ବି ଆରମ୍ଭ ହେଇଗଲାଣି। ପଟାଗୁଜରେ ନର ବିରାଳ, ସିଂହ ବିରାଳ, ଗଜ ବିରାଳ ଏସବୁ ହେଉଛି। ନାଟଗୋଡ଼ ଚାରି ଚାରିଟା ଆମେ ଦେଇସାରିଲୁଣି ଖୋଦେଇ କରିକି, ଆଉ ଚାରି ଚାରିଟା ନାଟଗୋଡ଼ ଖୋଦେଇ ପଡ଼ିଛି, ବର୍ତ୍ତମାନ ଚାଲିଛି କାମ। ଚାର ବର୍ଷା ସରିଲାଣି। ବର୍ତ୍ତମାନ ମହାପ୍ରଭୁଙ୍କ ପଛପଟେ ପ୍ରଭା କାମ ହେବ, ଆଉ ଅନ୍ୟାନ୍ୟ କାମ ବହୁତ କିଛି ଅଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଆସି ମହାପ୍ରଭୁଙ୍କ କାର୍ଯ୍ୟ ଶାନ୍ତି ଶୃଙ୍ଖଳାରେ ଭଲରେ ଭଲରେ ସବୁ କାମ, ତାଙ୍କ କାମ ସେ କରିଚାଲିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, ତାଙ୍କ ଆଶୀର୍ବାଦ ନେଇକି ଆସୁଛୁ ମହାପ୍ରଭୁଙ୍କ କାମ କରିବା ପାଇଁ। ସିଏ ତାଙ୍କ ଲାଇନ୍ ସିଏ ତାଙ୍କର ଚଲେଇଛନ୍ତି, କରି କରୁଥାଏ ସେ, ତା ବିନା ଅନ୍ୟ ଗତି ନାହିଁ। ଆମେ ନିମିତ୍ତ ମାତ୍ର, ଆମ ସାଙ୍ଗରେ କିଛି ଇଏ ନାହିଁ। ମହାପ୍ରଭୁଙ୍କୁ ହେଲା ଦୟାଳୁ, ତାଙ୍କ ଦୟାରେ ଆମେ ବର୍ତ୍ତମାନ ମହାପ୍ରଭୁଙ୍କ ସେବା କରୁଛୁ। ସେବା କେମିତି ସୁରକ୍ଷିତ ହେଇଯିବ। ଶ୍ରୀଗୁଣ୍ଡିଚା ଦିନ ଆମର ଅଛି, ଆମର ଘୋଡ଼ା ବନ୍ଧା ସେବା ଅଛି। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରିବେ ନନ୍ଦିଘୋଷ ରଥ ସିଂହାସନ ଉପରେ, ତାପରେ ମହାରାଜ ଛେରାପହରା କରିଥାନ୍ତି। ତାପରେ ଚାର ପିଟି ଥାଇ ଆମେ ଘୋଡ଼ା ବାନ୍ଧିଥାଉ। ଆମେ ନନ୍ଦିଘୋଷ ରଥ ରୂପକାର, ତାଳଧ୍ୱଜ ରଥର ରୂପକାର ଅଛନ୍ତି, ଦେବଦଳନ ରଥ ଅଛନ୍ତି।
ଜୁଲାଇ 7ରେ ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା। ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିର ଯିବେ ମହାପ୍ରଭୁ। ସେଥିପାଇଁ ବେଶ୍ ଦ୍ରୁତଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ସେବକମାନେ ଉତ୍ସାହର ସହ ରଥ ନିର୍ମାଣ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ଆଜି 52 ଦିନରେ ପହଞ୍ଚିଛି ରଥ ନିର୍ମାଣ କାର୍ଯ୍ୟ। ସେବାୟତମାନଙ୍କଠାରୁ ଆରମ୍ଭ କରି ସମସ୍ତେ ହୋଇ ଉଠିଛନ୍ତି ତତ୍ପର। ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।